ରାଜ୍ୟରେ ଆଉ ରହିବନି ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଳୁ ଗାଡ଼ି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କହିଲେ, ଆସୁଥିବା ଆଳୁ ଗାଡ଼ି କାଲି ସକାଳେ ଓଡ଼ିଶାରେ ପହଞ୍ଚିବ। ଆଳୁ ଗାଡ଼ି ପହଞ୍ଚିବା ପରେ ଦର ନିୟନ୍ତ୍ରଣକୁ ଆସିବ। ବାଂଲାଦେଶରେ ବଢୁଛି ହିନ୍ଦୁ ବିରୋଧୀ ହିଂସା। ରାତି ଅଧରେ ଘର ଉପରେ ଆକ୍ରମଣ। ନିଜକୁ ଅସୁରକ୍ଷିତ ମଣି ଭାରତ ପଳାଇ ଆସୁଛନ୍ତି ଅନେକ ହିନ୍ଦୁ। ଚିନ୍ତା ପ୍ରକଟ କଲା ଆରଏସ୍ଏସ୍। ଦତ୍ତାତ୍ରେୟ ହୋସବାଲେଙ୍କ ବକ୍ତବ୍ୟ, ଅତ୍ୟାଚାର ତୁରନ୍ତ ବନ୍ଦ ହେଉ, ଇସ୍କନ ସନ୍ନ୍ୟାସୀ ଚିନ୍ମୟ କୃଷ୍ଣଙ୍କୁ ମୁକ୍ତ କର। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ଏକାକୀ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। କଂଗ୍ରେସ ସହ ମେଣ୍ଟ ହେବନି କହିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଲୋକସଭା ନିର୍ବାଚନରେ ଦୁଇ ଦଳ ମଧ୍ୟରେ ମେଣ୍ଟ ହୋଇଥିଲା। ବଦଳିବେ ବରଗଡ଼ ଧନୁଯାତ୍ରାର ମହାରାଜା କଂସ। ଟାଉନ ହଲ୍ରେ ନୂଆ କଂସ ପାଇଁ ଚାଲିଛି ଅଡିସନ। ଦୌଡ଼ରେ ଚାରିଜଣ କଳାକାର। ଲାଞ୍ଚ କାରବାର ଅଭିଯୋଗ ପରେ ବାଦ ପଡ଼ିଛନ୍ତି ହୃଷିକେଶ ଭୋଇ। ଭୁବନେଶ୍ୱରରେ ଆଜି ଶେଷ ହେଉଛି ଡିଜିପି ଆଇଜି ସମ୍ମିଳନୀ। ଶେଷ ଦିନ ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା। ଆଗାମୀ ବର୍ଷର ଚ୍ୟାଲେଞ୍ଜ ଏବଂ ମୁକାବିଲା ନେଇ ଆଲୋଚନା। ଡିଜିପି ଆଇଜିଙ୍କୁ ପିଏମ୍ ଦେବେ ଗୁରୁମନ୍ତ୍ର। ଏବଂ ସମ୍ପୂର୍ଣ୍ଣ କ୍ୟାଶଲେସ୍ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ କାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଲେ ବଡ଼ ଅପଡେଟ୍। କହିଲେ, ଦେଶର 27,000 ହସ୍ପିଟାଲରେ ମିଳିବ କ୍ୟାଶଲେସ୍ ସେବା। ଉପକୃତ ହେବେ 3.5 କୋଟି ଲୋକ। ଆସନ୍ତା ବର୍ଷରୁ ମିଳିବ ଏହି କାର୍ଡ।